ସ୍ୱାଧୀନତାର 76 ବର୍ଷ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ପାଳିତ ହୋଇଥିବା ଅମୃତ ମହୋତ୍ସବ ଉପଲକ୍ଷେ ହର ଘର ତ୍ରିରଙ୍ଗା ଅଭିଯାନ ଅବସରରେ କଟକ ନଗର ବିଜେପି ଯୁବ ମୋର୍ଚ୍ଚା ତରଫରୁ ନଗର ସଭାପତି ଶ୍ରୀ ସତ୍ୟବ୍ରତ ମିଶ୍ରଙ୍କ ନେତୃତ୍ୱରେ ଏକ ବାଇକ୍ ରାଲି ଚାନ୍ଦିନୀ ଚୌକ ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ନୟାସଡ଼କ, ବାଲୁ ବଜାର, ଚୌଧୁରୀ ବଜାର, ନନ୍ଦୀ ସାହି, ଝୋଲାସାହି, ପିଠାପୁର, ଦୋଳମୁଣ୍ଡାଇ, ବଜ୍ରକବାଟି, ରାଣୀହାଟ ହୋଇ ପରିକ୍ରମା କରି କଲେଜ ଛକ ସୁଭାଷ ବୋଷ ମୂର୍ତ୍ତି ପାଖରେ ଶେଷ ହୋଇଥିଲା। ଦେଶଭକ୍ତି ସଙ୍ଗୀତ ସହ ରାସ୍ତାରେ ଯୁବକର୍ମୀମାନେ ଦେଶଭକ୍ତି ନାରା ଲଗାଇ ଘରେ ଘରେ ତ୍ରିରଙ୍ଗା ଲଗାଇବାକୁ ଅନୁରୋଧ କରିଥିଲେ। ଏହି ଶୋଭାଯାତ୍ରାରେ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁ, ସିକନ୍ଦର ଅଲି, ରଶ୍ମିରେଖା ଦାସ, କର୍ପୋରେଟର ଗଗନ ଓଝା, ଲକ୍ଷ୍ମୀଧର ବେହେରା, ଦୀପକ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।